ସୁପ୍ରଭାତ ପିଲାମାନେ, ଆଜି ଆମେ ଦୁଇକ ପଣିକିଆ ବିଷୟରେ ପଢ଼ିବା। ଦୁଇକ ପଣିକିଆ ସମସ୍ତେ ଜାଣିଛ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଛକ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ତାର ଦୁଇକ ପଣିକିଆ ଯେଉଁ 20 ହେଲା, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ କେ ଦୁଇ କେମିତି ହେଲା? ଦୁଇରେ ଶୂନ ମିଶିଲେ ଦୁଇ। ଦୁଇ ଗୁଣନ ଦୁଇ ଅର୍ଥ ଦୁଇଟା ଦୁଇ ମିଶିବା ଯାହା, ଦୁଇରେ ଦୁଇ ଗୁଣିବା ତାହା। ଦୁଇରେ ଦୁଇ ମିଶିଲେ କେତେ? ଦୁଇ ଅଛି, ଆଉ ଦୁଇ ମିଶିଲା ଦୁଇ, ଦୁଇ ମିଶିଲେ ତିନି, ଚାରି। ସେମିତି ଦୁଇ ତିରି ଛଅ, ଦୁଇ ତିରି ଛଅ ଅର୍ଥ ତିନିଟା ଦୁଇ ମିଶିବା ଯାହା, ଦୁଇ ଗୁଣନ ତିନି ତାହା ସମାନ। ମାନେ ବାରମ୍ବାର ଭାଗ ମିଶାଣ ପ୍ରକ୍ରିୟାକୁ ଆମେ ଗୁଣନ କହିବା। ସେମିତି ଦୁଇ ଛକ 12 ଅର୍ଥ ଛଅଟା ଦୁଇ ମିଶିବ। 1, 2, 3, 4, 5, 6, ଛଅଟା ଦୁଇ ମିଶିଲେ ହେବ 12। ସେମିତି ଦୁଇ ସତା 14 ଅର୍ଥ ସାତଟା ଦୁଇ ମିଶିବ। ଦୁଇ ଅଷ୍ଟା 16 ଅର୍ଥ ଆଠଟା ଦୁଇ ମିଶିବ। ଦୁଇ ନଅ 18 ଅର୍ଥ ନଅଟା ଦୁଇ ମିଶିବା ଯାହା, ଦୁଇ ଗୁଣନ ନଅ ତାହା ସମାନ। ଦୁଇ ଦଶା 20 ଅର୍ଥ ଦୁଇ ଦଶଟା ଦୁଇ ମିଶିବା ଯାହା, ଦୁଇକୁ 10ରେ ଗୁଣିବା ତାହା। ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ ଦୁଇ ମିଶାଣ ଦୁଇ, ଏମିତି 10 ଥର ଆମେ ଦୁଇକୁ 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 ମିଶାଇକି 20 ଯାହା ହେବ, ଆମେ ତାକୁ ଦୁଇ ଗୁଣନ 10 କରିଦେଲେ 20 ସହଜରେ ପାଇପାରିବା। ଆଉ ଗୋଟେ ପଣିକିଆର ଆପଣଙ୍କୁ ଧର ପଣିକିଆ ଦୁଇ ତିରି ଛଅ ଆସିଲା ପର୍ଯ୍ୟନ୍ତ ଜାଣିଛନ୍ତି, ଦୁଇ ଚଉ ଆସୁନି, ତ କେମିତି କରିବେ? ଏଥିରେ ପଣିକିଆରେ କ'ଣ ହୁଏ? ସବୁଥିରେ ଦୁଇ ଦୁଇ ମିଶି ମିଶିଯାଏ। ଦୁଇ ଦୁଇରେ ଦୁଇ ମିଶିଲେ ଚାରି, ଚାରିରେ ଦୁଇ ମିଶିଲେ ଛଅ, ଛଅରେ ଦୁଇ ମିଶିଲେ ଆଠ, ଆଠରେ ଦୁଇ ମିଶିଲେ 10, 10ରେ ଦୁଇ ମିଶିଲେ 12, 12ରେ ଦୁଇ ମିଶିଲେ 14, 14ରେ ଦୁଇ ମିଶିଲେ 16, 16ରେ ଦୁଇ ମିଶିଲେ 18, 18ରେ ପୁଣି ଦୁଇ ମିଶିଲେ 20। ଯେଉଁମାନଙ୍କୁ ପଣିକିଆରେ ଟିକେ ମନେ ରୁହେନି, ଭୁଲି ଯାଉଛ, ସେମାନେ ଯେତେକ ପଣିକିଆ କହୁଛ, ଦୁଇ କ କୁହ, ତିନି କ କୁହ, ଚାରି କ କୁହ, ଯେଉଁ ପଣିକିଆ ହେଇଥିବ ତାର ସେଇ ସଂଖ୍ୟାଟା ଏଥିରେ ମିଶାଇଦେବ ସେତିକିରେ। ତା ଧର ଦୁଇ ପଞ୍ଚା ଆସୁଛି 10, ତାପରେ ଆସୁନି, ତ 10ରେ ଦୁଇ ମିଶାଇଦେବା, ତ 12 ହେବ। ବୁଝିଲ ପିଲାମାନେ? ସହଜ ଦୁଇକ ପଣିକିଆ ଏବେ ମନେ ରଖିପାରିଲ? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ଲାଇକ୍ କରିଦିଅ।